କଟକ ଜିଲ୍ଲା ତିଗିରିଆ ବ୍ଲକ ତିଗିରିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ 10 ବର୍ଷ ଧରି ଷ୍ଟାଫ୍ ନର୍ସ ଭାବେ ନମିତା ବେହେରା କାର୍ଯ୍ୟ କରିଆସୁଛନ୍ତି। ଷ୍ଟାଫ୍ ନର୍ସ ରହିବା ସହିତ ନିଜେ ଗୋଟିଏ ଗାଡ଼ି କିଣି ଭଡ଼ାରେ ମଧ୍ୟ ଲଗାଉଛନ୍ତି। ଫଳରେ ସ୍ଥାନୀୟ ଡ୍ରାଇଭରମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ଏବେ କରୋନା ମହାମାରୀ ଚାଲିଥିବା ସମୟରେ ଦୀର୍ଘ 3 ମାସ ହେବ ଲକଡାଉନ ରହିବା ଫଳରେ ଡ୍ରାଇଭରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ସରକାର ଟିକେ କଟକଣା କୋହଳ କରିବା ପରେ ଡ୍ରାଇଭରମାନେ ଗାଡ଼ି ନେଇ ଭଡ଼ା ଲଗାଇ 2 ପଇସା କମାଇବା ପାଇଁ ଡାକ୍ତରଖାନାରେ ଲଗାଉଛନ୍ତି। ଡାକ୍ତରଖାନାର ନର୍ସ ନମିତା ବେହେରା ରୋଗୀମାନଙ୍କୁ ଅନ୍ୟ ଗାଡ଼ିରେ ନ ଯାଇ ତାଙ୍କ ଗାଡ଼ିରେ ଯିବା ପାଇଁ କହୁଛନ୍ତି। ଫଳରେ ସେଠାରେ ଗାଡ଼ି ଲଗାଇଥିବା ଡ୍ରାଇଭରମାନେ ଭଡ଼ା ନ ପାଇ ଭୋକରେ ଜୀବନଯାପନ କରୁଛନ୍ତି। ବାରମ୍ବାର ଡ୍ରାଇଭରମାନେ ନର୍ସକୁ ଏଇଭଳି କାର୍ଯ୍ୟ ବନ୍ଦ କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ନର୍ସ ଜଣକ କୌଣସି କଥା ନ ଶୁଣି ଆଜି ଜଣେ ଡ୍ରାଇଭର ଭିଡ଼ିଓ କରିବାରୁ ତାଙ୍କ ସହିତ କେମିତି ଯୁକ୍ତି କରୁଛନ୍ତି ଦେଖନ୍ତୁ। ସରକାରୀ ଚାକିରି କରି ପ୍ରାଇଭେଟ୍ ନମ୍ବର ପ୍ଲେଟ୍ କରି ଗାଡ଼ି ଚଲାଇବା କେତେ ଦୂର ଠିକ୍, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଡ୍ରାଇଭର ସଂଘ ଅନୁରୋଧ କରିଛନ୍ତି।
ଏଇ ଦେଖନ୍ତୁ ଆଜ୍ଞା, ଏଠି ଗାଡ଼ି ସବୁ ଠିଆ ହେଇଛି। ଏଠି ଷ୍ଟାଫ ନର୍ସଙ୍କ ଗାଡ଼ି ଭଡ଼ା କରୁଛି। ଏଠି ଦେଖନ୍ତୁ, ପ୍ରାଇଭେଟ ନମ୍ବର ଭଡ଼ା କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ପେସେଣ୍ଟକୁ ନେଇ କେମିତି ଯାଉଛନ୍ତି ସେ। ପ୍ରାଇଭେଟ ନମ୍ବରରେ ଗାଡ଼ି କିଣିଛନ୍ତି, କିନ୍ତୁ କେମିତି ଦେଖନ୍ତୁ, ଡେଲିଭରି ପେସେଣ୍ଟକୁ ନେଇକି ତାଙ୍କ ଗାଁରେ ଛାଡ଼ିକି ଆସୁଛନ୍ତି। ଆମେ ଏଠି ଆଜ୍ଞା ଟ୍ରାନ୍ସପୋର୍ଟ ଗାଡ଼ି କରିକି ଆମେ ଏଠି ବଇଛୁ।
ସେ ଗାଁରୁ କାର ମଗେଇବ ତମ ଭଲ ହବ?
ଗାଁରୁ ମଗାଉ, ଆପଣ କାହିଁ ଯିବେ? ଆପଣ ଗୋଟେ ଭଡ଼ା କଲେ, ଆପଣ ତାଙ୍କ ଗାଁରୁ ମଗାଉ ସେ।
କାହିଁକି, କଣ ତୋର ଏତେ ହିଂସା?
କ'ଣ ହିଂସା? ହିଂସା କ'ଣ ମ? ହିଂସା କାହିଁକି? ଆପଣ ଗୋଟେ କଲେ ନା କଲେନି?
ତୁ ଏମିତି କଣ ଗାଁରୁ କାର ମଗେଇବୁ?
ସିଏ ମଗାନ୍ତୁ, ଆପଣଙ୍କର କ'ଣ ଯାଇଛି?
ଏତେ ହିଂସା?
ଆପଣ କ'ଣ ଯାଇଛି?
ସନ୍ତୋଷ, ତୁମେ ଚଲେଇବ।
ଆପଣଙ୍କର କ'ଣ ଯାଇଛି?
ଦଉନ।
ହଁ, ଚଲାନ୍ତୁ, ନିଅନ୍ତୁ। ଆପଣ କ'ଣ ଯାଇଛି? ଆପଣ ଗୋଟେ ଭଡ଼ା କଲେ, ଆପଣ ଗାଡ଼ି ତ ଘରେ ଦେଉନାହାନ୍ତି। ହଁ।
କାଇଁ, ତୋର କଣ ଆମ ଗାଡ଼ିଟା ଲାଗିଲେ ତୋ ଅଟୋ?
ମୋର କ'ଣ? ମୋ ଅଟୋ ଯାଉଛି, ଆପଣ କ'ଣ ଅସୁବିଧା ହେଲା କହୁନାହାନ୍ତି ଆପଣ?
କଣ ଏମିତି ହଉଛୁ ମୁଁ କଣ ତୋତେ ଅସୁବିଧା କରୁଛି?
ଅସୁବିଧା ଆପଣଙ୍କର କ'ଣ ହେଲା?
ତୁ କଳି କାହିଁ କରୁଛୁ?
କଳି କରୁନି। ଆପଣ ଗୋଟେ ଭଡ଼ା କରିକି ଆଇଲେ, ଆଉ ଯୋଉ 2 ଜଣ ଅଛନ୍ତି କ'ଣ ଭୋକରେ ମରିବେ?
ମୁଁ କଣ ମନା କଲି?
ଆଉ ତାହେଲେ ଆପଣଙ୍କ ଭଡ଼ାଟା କାହିଁ ଗଲେ?
ଦୂର ବାଟ କହୁଛି।
ଦୂର ବାଟ କ'ଣ? ଆପଣ ପାଖରେ ତେଲେଇକି ରଖୁଛନ୍ତି।